ହେଲେ ଫେଲେ କିଛି ନାହିଁ। ଦେଖ, ମୋର ଗୋଟେ ବାପ ଗୋଟେ କଥା, ପ୍ରମିଜ କରିଛୁ, ଆସିକି ନେଇକି ଯିବୁ। ମୁଁ କଲ୍ କାଟିଲି।
ଯାଇ ଦୀପୁକୁ କଲ୍ କରିଦେମି, ତାକୁ ମନା କରିଦେଲେ ହେଇଯିବ। ହଁ ବେ, ଆଜି ମୁଁ ଯାଇପାରିବିନି, ଟିକେ ପ୍ରୋବ୍ଲେମ୍ ହେଇଗଲା।
ମୁଁ କିଛି ଜାଣିନି, ତୁ ଆଜି ଯେମିତି ହେଲେ ପହଞ୍ଚିବୁ। ଯଦି ନ ପହଞ୍ଚିବୁ, ମତେ ଆଉ କଲ୍ କରିବୁ।
ଏବେ କ'ଣ କରିବି? ଦୁଇ ଆଡ଼ୁ ଫସିଗଲି। ରାତି ଆସିକି 9:30 ହେଲାନି, ତାର ଏତେ ମୁଞ୍ଜ ଦେଖା ନାହିଁ। ଯାଇ ତାକୁ ଟିକେ ଫୋନ୍ ମାରିଦିଏ।
ଖାଇଯା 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 ରେ।
ଆଜି ତୁ ଘରକୁ ଗଲୁନି, କିନ୍ତୁ ମଜା ଆସିଗଲା।
ଯାହା କହ, ଖାଇବାଟା କିନ୍ତୁ ପୁରା ଜବରଦସ୍ତ ଥିଲା। ଆରେ, କାହା କଲ୍ ଆସିଛି, ଉଠା।
ସେ ଗାଁ ଛୁଆଟା ଫୋନ୍ ମାରୁଛି, ବିରକ୍ତ କରୁଛି।
ବୋଧେ ସିଏ ବସ୍ରେ ଥିବ, ସେଇ ପାଇଁ କଲ୍ଟା କାଟି ଦଉଛି। ରାତି ଆସି 11:30 ହେଲାଣି, ସିଏ ଏବେ ଯାଇ କଲ୍ କରୁନାହିଁ। ବୋଧେ କିଛି ପ୍ରୋବ୍ଲେମ୍ ହେଇଛି। କଲ୍ଟା ଉଠେଇଲେ ସେ ଜାଣିବି। ଯାଇ ପୁଣି ଆଉ ଥରେ କଲ୍ କରି ଦେଖେ।
ବାର ବାର କଲ୍ କରୁଛି ଆ।
କଲ୍ଟା ଉଠା, ଇମ୍ପୋର୍ଟାଣ୍ଟ କଲ୍ ଥିବ।
ଏ ଗାଁ ଛୁଆଟା ପକଉଛି ର।
ରାତି 12ଟା ହେଲାଣି। ଏଥର ଲାଷ୍ଟ କଲ୍ କରୁଛି, ଯଦି ଉଠେଇବ ଉଠେଇବ, ନହେଲେ ନାହିଁ ମୁଁ ଚାଲିଲି।
ଭାଇ, ତୋର କଲ୍ ଆସିଛି।
ହଁ।
ବାରମ୍ବାର କଲ୍ ଆସୁଛି ତୋର।
ହ୍ୟାଲୋ।
ହ୍ୟାଲୋ।
ତୁ କେତେ ଥର ଫୋନ୍ ମାରିଲିଣି?
ଆରେ ଭାଇ, ସରି ସରି, ମୁଁ ତୋତେ କହିବା ପାଇଁ ଭୁଲି ଯାଇଥିଲି। ମୋ ସାଙ୍ଗଟାକୁ ଗୋଟେ କଲ୍ କରିଥିଲି, ମୋର ଲେଟ୍ ହେଇଗଲା ତ ସେ ଆସିଲା, ମୁଁ ତା ରୁମ୍ରେ ଆଜି ରହିଯାଇଥିଲି ଭାଇ।
ତୋର ଯଦି ସାଙ୍ଗ ଘରେ ରହିବାର ଥିଲା, ତାହେଲେ ମୋତେ ଫୋନ୍ ମାରିକି କହିପାରିଥାନ୍ତୁ। ମୁଁ ରାତି 9ଟାରୁ ୱେଟ୍ କରିଛି, ରାତି 12ଟା ହେଲାନି। ତୋ ପାଇଁ ମୁଁ ସାଙ୍ଗର ବର୍ଥଡେକୁ ଯାଇପାରିଲିନି, ସିଏ ମୋତେ ହଉଛି ବ୍ଲକ୍ କରିଦେଇଛି। ଆଉ ତୁ କ'ଣ କହୁଥିଲୁ, ତୋର ଗୋଟେ ବାପ ଗୋଟେ କଥା? ଆଜି ମୁଁ କହୁଛି ଶୁଣ, ତୋର ବାପ ଏକ କଥା ଅନେକ। ଆଜିଠୁ ତୁ ଆଉ ମୋତେ କଲ୍ କରିବୁନି, ବୁଝିପାରିଲୁ? ରଖ ଫୋନ୍। ନିଜ ଖୁସିକୁ ଟାଇମ୍ ଦିଅ। ଯଦି ସମସ୍ତଙ୍କୁ ନିଜର ଭାବି ଟାଇମ୍ ଦେବ, ତାହେଲେ ସବୁ ମୋ ଭଳି ହଇରାଣ ହବ।